ଭଗବାନ ଶ୍ରୀକୃଷ୍ଣ କହନ୍ତି, କାନ୍ଦିଲେ ସଫଳତା ମିଳେ ନାହିଁ, ସଫଳତା ତ ପରିଶ୍ରମ ଚାହେଁ। ତେଣୁ ଏ କାନ୍ଦିବା, ଦୁଃଖରେ ଭାଙ୍ଗି ପଡ଼ି ନିଜର ସମସ୍ତ ଶକ୍ତି ବ୍ୟର୍ଥ ନ କରି ପରିଶ୍ରମ କରନ୍ତୁ ଏବଂ ସଫଳ ହୁଅନ୍ତୁ। କାନ୍ଦିଲେ କ'ଣ ଗୋଲାପ ହାତକୁ ଆସିବ? ଗୋଲାପ ପାଇଁ ତ କଣ୍ଠ ସହ କଣ୍ଟା ସହ ଲଢ଼ିବାକୁ ପଡ଼ିବ। ହସି ହସି କାମ ଅନ୍ତରର ସହ କଲେ ସଫଳତା ପ୍ରାପ୍ତ ହୋଇଥାଏ। ମାତ୍ର କିନ୍ତୁ ପରନ୍ତୁ କହି ଦୁଃଖର ସହ କାମ କଲେ ସଫଳତା ଦୂରେଇ ଯାଇଥାଏ। ଯାହା ବି କରୁଛନ୍ତି କରନ୍ତୁ, ହୃଦୟ ସହିତ କରନ୍ତୁ, ଦେଖିବେ ଆପଣ ହିଁ ସଫଳ ହେବେ। ଆଶାରେ ନୁହଁ, ଜିଦ୍ରେ ବଞ୍ଚିବାର ପ୍ରୟାସ କରନ୍ତୁ। ଲୋଭ ଓ ଡର କାହାକୁ ବି ବିଶ୍ୱାସଘାତୀ ବନାଇ ଦେଇଥାଏ। ମନେ ରଖନ୍ତୁ, ଯେଉଁଠି ସଂଘର୍ଷ ନାହିଁ ସେଠି ସଫଳତା ନାହିଁ। ସଫଳତା ପାଇବାର ଅଛି ତ ସଂଘର୍ଷ କରିବାକୁ ହିଁ ପଡ଼ିବ। କାହାରିକୁ ନିଜର ଦୁଃଖ କୁହନ୍ତୁ ନାହିଁ, କାରଣ ଲୋକମାନେ ଆପଣଙ୍କ ଦୁଃଖକୁ ଦୁଃଖ ମନରେ ଶୁଣିବା ପରି ନାଟକ କରିବେ ସିନା, ହେଲେ ଆପଣ ସେ ଜାଗା ଛାଡ଼ି ଆସିଲା କ୍ଷଣି ସେଇ ଲୋକମାନେ ଆପଣଙ୍କର ମଜାକ ବନାଇବେ। ତେଣୁ କାହାର ମଜାକର ପାତ୍ର ହୁଅନ୍ତୁ ନାହିଁ। ଭାଇ ଭାଇର ସମ୍ପର୍କକୁ ଭଗବାନ ବହୁତ ଭାବିଚିନ୍ତି ତିଆରି କରିଥିଲେ ଯେ ଭାଇ ହିଁ ଭାଇର ବିପତ୍ତିକୁ ବାଣ୍ଟିବ। ଦୁଃଖ ପରିତାପର କଥା, ଆଜି ଏ ସମ୍ପର୍କ ଏ ସମ୍ପତ୍ତି ବାଣ୍ଟିବା ପର୍ଯ୍ୟନ୍ତ ସୀମିତ ହୋଇ ରହିଯାଇଛି। ଯଦି ଲୋକମାନେ ଆପଣଙ୍କୁ ତଳକୁ ଖସାଇବାକୁ ପ୍ରୟାସ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ଖୁସି ହୋଇଯାଆନ୍ତୁ ଯେ ଆପଣ ନିଶ୍ଚିତ ଭାବରେ ସେ ଲୋକମାନଙ୍କ ଠାରୁ ଉପରେ ଅଛନ୍ତି। ପଇସା ଗୋଟାଏ କଥା କହେ ଯେ ଯଦି ତୁମେ ମୋତେ ଆଜି ବଞ୍ଚେଇଲ, ତାହେଲେ ଆସନ୍ତାକାଲି ମୁଁ ତୁମକୁ ବଞ୍ଚାଇବି। ଏବଂ ଆଉ ଗୋଟେ କଥା କହିଥାଏ ପଇସା ଯେ ଯଦିଓ ମୁଁ ତୁମ ସହ ଉପରକୁ ଯିବି ନାହିଁ, ଯାଇପାରିବି ନାହିଁ, ତଥାପି ଯେତେଦିନ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଅଛି, ମୁଁ ତୁମକୁ ଉପରକୁ ଉଠାଇ ରଖିଥିବି, ତଳକୁ ପକାଇବାକୁ ଦେବି ନାହିଁ। ଦୁନିଆର ସବୁଠାରୁ ଗରିବ ଲୋକ ସିଏ, ଯାହାର ହୃଦୟରେ ଅନ୍ୟ ପ୍ରତି ଦୟା ନାହିଁ କି ଯାହାର ହୃଦୟରେ ସାହସ ନାହିଁ। ସବୁ ସାଙ୍ଗକୁ ସିକ୍ରେଟ କଥା କେବେ ବି କୁହନ୍ତୁ ନାହିଁ, କାରଣ ଆପଣଙ୍କର ସାଙ୍ଗଙ୍କର ସାଙ୍ଗମାନେ ହିଁ ଥିବେ। ଜୀବନ ଅଛି ତ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ନହେଲେ ମଲା ପରେ ତ ଜଳିବା ମଧ୍ୟ ଜାଣି ହୋଇନଥାଏ। ଉଧାର ନେଲାବାଲାକୁ ମାତ୍ର ଥରଟିଏ ମାଗିବାକୁ ପଡ଼ିଥାଏ, ହେଲେ ଉଦ୍ଧାର ଦେଇଥିବା ଲୋକଟି ବାରମ୍ବାର ମାଗି ମାଗି ନୟାନ୍ତ ହୋଇଥାଏ ସିନା, ପଇସା ମିଳେ କି ନ ମିଳେ ତାହା ଭଗବାନ ଜାଣନ୍ତି। ଯାହାକୁ ନିରୋଳାରେ କାନ୍ଦି କାନ୍ଦି ନିଜ ଦୁଃଖ ଲୁଚାଇବା ଆସିଗଲା, ସେ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଅଟେ। ମୋର ଏମିତିକା ସାଥୀ କିଏ ଦରକାର, ଯିଏ ମୋତେ ମୋ ଭୁଲ ସମୟରେ ବୁଝାଇବ, କିନ୍ତୁ ମୋତେ ଛାଡ଼ିକି ଚାଲିଯିବ ନାହିଁ। ଆମେ ଭରସା ରଖୁଛନ୍ତି ମଣିଷ ଉପରେ, କିନ୍ତୁ ଅଭିଯୋଗ କରୁଛନ୍ତି ଭଗବାନଙ୍କର। ଏଇଠି ଆମେ ଭୁଲ କରୁଛେ। ଜୀବନରେ ତିନୋଟି କାମ କର। ଭୁଲ କଲେ କ୍ଷମା ମାଗ, ତୁମକୁ ଭଲ ପାଉଥିବା ଲୋକକୁ କେବେ ଛାଡ଼ ନାହିଁ, ତୁମ ଉପରେ ଭରସା କରୁଥିବା ଲୋକଟି ପାଖରେ କିଛି ବି ଲୁଚାଅ ନାହିଁ। ଲୋକେ ତୁମକୁ ଛାଡ଼ି ଚାଲି ଯାଉଛନ୍ତି ତ ଦୁଃଖ କରନା, ସମସ୍ତେ ପଛରେ ଆସିବେ, ଖାଲି ଭଲ ସମୟକୁ ଅପେକ୍ଷା କରିଯାଅ। ମୁଁ ଏକ ଏମିତି ସମୟ, ଟିକିଏ କଥାରେ ଅନ୍ତର ସାଙ୍ଗ ଶତ୍ରୁଙ୍କ ଧାଡ଼ିରେ ଯାଇ ଠିଆ ହୋଇଯାଉଛି ଏବଂ ପ୍ରତିଶୋଧ ନେବାକୁ ସମୟ ଓ ସୁଯୋଗକୁ ଅପେକ୍ଷା କରୁଛି। ଜୀବନ ଯାହାକୁ ସଫଳତା ଦେଇପାରେ ନାହିଁ, କିଛି ଦଉ କି ନ ଦଉ, ତାକୁ ଅନେକ ଗୁଡ଼ିଏ ଅଭିଜ୍ଞତା ଦେଇଯାଇଥାଏ। ଯେତେ କମ୍ କଥା କହିବ ସେତେ ଭଲ, କାରଣ ମଣିଷ ସବୁଠାରୁ ବଡ଼ ବଡ଼ ପାପମାନ କେବଳ ଏଇ ପାଟି ଦ୍ୱାରା ହିଁ କରିଥାଏ। ନିଜ ଲୋକମାନଙ୍କ ସହ ମନୋମାଳିନ୍ୟ ବେଳେ ସମାଧାନ ଖୋଜନ୍ତୁ, ନ୍ୟାୟ ନୁହଁ। କାରଣ ନ୍ୟାୟରେ ଜଣେ ଖୁସି ହେଲେ ଜଣେ ଦୁଃଖୀ ହୋଇଥାଏ, ମାତ୍ର ସମାଧାନ ଉଭୟ ପକ୍ଷକୁ ଖୁସି ହିଁ ଦେଇଥାଏ। ଯେତେବେଳେ ହାରୁଛ ଦୁଃଖ କର ନାହିଁ, କାରଣ ନିଶ୍ଚିତ ଭାବେ ଉପରବାଲା ତୁମକୁ ଆଉ କିଛି ଭଲ କରିବା ଉଦ୍ଦେଶ୍ୟରେ ବନାଇଛନ୍ତି। କୌଣସି ବ୍ୟକ୍ତି ସଫଳ ନ ହେବାର କାରଣ ହେଉଛି ତା'ର ଆତ୍ମବିଶ୍ୱାସର ଅଭାବ। ଆତ୍ମବିଶ୍ୱାସ ନଥିଲେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଲୋକମାନଙ୍କର ଆଦତ ଖେଳଣାରେ ନ ଖେଳି ଅନ୍ୟର ଭରସା ସହିତ ଖେଳିବା। କାହାର ଏବେର ଅବସ୍ଥା ଦେଖି ଜମା ମଜା ଉଡ଼ାଅ ନାହିଁ, କାରଣ ସମୟ ଧୀରେ ଧୀରେ କୋଇଲାକୁ ହୀରାରେ ପରିଣତ କରିଥାଏ। କିଏ ଜାଣିଛି, ଯାହାର ମଜାକ ଆଜି ଆପଣ ଉଡ଼ାଉଛନ୍ତି ସେ କାଲି କିପରି ରୂପରେ ପରିବର୍ତ୍ତିତ ହୋଇଯିବ। ଆପଣଙ୍କ ଜୀବନରେ କିଛି ବଦଳିବାର ସମ୍ଭାବନା ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳାଇ ନାହାନ୍ତି। ନିଜକୁ ପରିବର୍ତ୍ତନ କଲେ ଆପଣଙ୍କର ଜୀବନ ଓ ଜୀବନଧାରା ନିଶ୍ଚିତ ଭାବରେ ବଦଳିଯିବ। ନିନ୍ଦା କରୁଥିବା ବ୍ୟକ୍ତି ସବୁବେଳେ ବଦନାମ କରିଚାଲେ ସିନା କରିଚାଲେ ଏବଂ ଆନନ୍ଦିତ ହୋଇ ସମୟ ନଷ୍ଟ କରେ ସିନା, ହେଲେ ନିଜେ କେବେ ଅନ୍ୟ ପରି ବା ସଜ୍ଜନଙ୍କ ପରି ହୋଇପାରେ ନାହିଁ। ଯଦି ଏକୁଟିଆ ଅଛନ୍ତି ତାହେଲେ ତାକୁ ଅଭିଶାପ ନୁହଁ, ଆଶୀର୍ବାଦ ବୋଲି ଭାବନ୍ତୁ, କାରଣ ଭଗବାନ ଆପଣଙ୍କୁ ନିଜକୁ ସୁଧାରିବାକୁ କିଛି ସମୟ ଦେଇଛନ୍ତି, ତାକୁ ଉପଯୋଗ କରନ୍ତୁ। ସମୟର ଗୋଟେ ଭଲ ଗୁଣ, ଯେମିତିକା ସମୟ ହେଉ ତାହା ବିତି ଯାଇଥାଏ। ଯେତେବେଳେ ଖୁସିରେ ଅଛନ୍ତି ଭଗବାନଙ୍କୁ ଭୁଲନ୍ତୁ ନାହିଁ, ଆଉ ଯେତେବେଳେ ଦୁଃଖରେ ଅଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସକୁ ଛାଡ଼ନ୍ତୁ ନାହିଁ। ମିଛ ଯେତେ ଦେଖେଇ ହେଉ, ଯେତେ ଦୌଡ଼ ଦୌଡ଼ୁ, ହେଲେ ମିଛ କେତେବେଳେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସତ୍ୟର ଆବଶ୍ୟକତା ରହିଛି। ଲୋକ ରଙ୍ଗ ବଦଳାଇଥାନ୍ତି, ମାତ୍ର ମୁରଲୀଧର ଭଗବାନ କୃଷ୍ଣ ସମୟକୁ ବଦଳାଇ ଦେଇଥାନ୍ତି। ଦୁନିଆ ଏମିତି ବହି ଯାହାକୁ ପଢ଼ି ହୁଏ ନାହିଁ, ହେଲେ ସମସ୍ୟା ଏମିତି ଗୁରୁ ଯିଏ ସବୁକିଛି ଶିଖେଇ ଦେଇ ଯାଇଥାଏ। ସେ ଲୋକକୁ କେବେ ଭୁଲନ୍ତୁ ନାହିଁ ଯିଏ ଆପଣଙ୍କ ହସ ପଛରେ ଥିବା ଦୁଃଖକୁ ଆପେ ଆପେ ବୁଝିପାରେ, ରାଗ ପଛରେ ଆପଣଙ୍କର ଭଲ ପାଇବାକୁ ଜାଣିପାରେ, ଚୁପ୍ ରହିବା ଆପଣଙ୍କ ଚୁପ୍ ରହିବା ପଛର କଥାକୁ, ପଛର କାହାଣୀକୁ ସେ ଜାଣିପାରେ। ଏମିତି ଲୋକକୁ କେବେ ବି ଭୁଲନ୍ତୁ ନାହିଁ। ଏକଥା ବୁଝନ୍ତୁ ଯେ ଆମର ଯେତେ କ୍ଷତି ଦୁର୍ଜନର ଦୁର୍ଜନତାରୁ ନ ହୋଇଥାଏ, ସେତେ କ୍ଷତି ସଜ୍ଜନଙ୍କର ନିଷ୍କ୍ରିୟତାରୁ ହିଁ ହୋଇଥାଏ। ମୋହ ଛାଡ଼ିଗଲା ପରେ ହରାଇବାର ଡର ଆପେ ଆପେ ଛାଡ଼ି ଯାଇଥାଏ। ପରମ ସୌଭାଗ୍ୟଶାଳୀ ସିଏ ଯାହା ପାଖରେ ଭୋଜନ ସହ ଭୋକ ଅଛି, ବିଛଣା ସହ ନିଦ ଅଛି, ଧନ ସହିତ ଧର୍ମ ଅଛି ଏବଂ ବିଶ୍ୱାସତା ସହ ଶିଷ୍ଟତା ଅଛି। ଯଦି ହୃଦୟରେ ସଚା ପ୍ରେମ ଅଛି ଓ ତାହେଲେ ପ୍ରତୀକ୍ଷାରେ ଆନନ୍ଦ ଅଛି। ଯାହାର ମତି ଓ ଗତି ସତ୍ୟ, ଆଜି ବି ତା ରଥକୁ ଭଗବାନ ଶ୍ରୀକୃଷ୍ଣ ଚଲାଇଥାନ୍ତି। ଯଦି ତୁମେ ଠିକ୍, ତେବେ କାହାରିକୁ ବୁଝାଇବା ଦରକାର ନାହିଁ। ସମୟ ସାକ୍ଷୀ ଦେଇ ଆପଣଙ୍କୁ ସତ୍ ବୋଲି ପ୍ରମାଣିତ କରିଦେବ। ସୃଷ୍ଟିର କେବଳ ସାମର୍ଥ୍ୟବାନ ଲୋକଙ୍କ ଜୀବନରେ ମୁସ୍କିଲ ପରିସ୍ଥିତି ଆସିଥାଏ, କାରଣ ସେମାନଙ୍କ ପାଖରେ ମୁସ୍କିଲକୁ ସାମ୍ନା କରିବା ଭଳି ସାମର୍ଥ୍ୟ ଥାଏ। କାରଣ ଭଲ ଛାତ୍ରଙ୍କର ପରା କଡ଼ା ପରୀକ୍ଷା ହୋଇଥାଏ। ନିଜ ବିଚାରକୁ ବଞ୍ଚାଇ ରଖନ୍ତୁ, ନହେଲେ ଏଥିରେ ଯଦି ନକାରାତ୍ମକ ମିଶିଗଲା, ନକାରାତ୍ମକତା ମିଶିଗଲା, ତେବେ ଆପଣଙ୍କର ଆତ୍ମବିଶ୍ୱାସର ଗଳା ଚିପି ମାରିଦେବ। ଜୀବନରେ ଅଭିମାନ ରହିବା ଦରକାର ଯେତେବେଳେ ପ୍ରଶ୍ନ ସମ୍ମାନର, ଚରିତ୍ରର ଓ ଅଧିକାରର ଆସେ। ଜୀବନରେ କିଛି ସରିଗଲା ବୋଲି ଭାବନ୍ତୁ ନାହିଁ। ସବୁବେଳେ ଜୀବନରେ କିଛି ନୂଆ ଆପଣଙ୍କ ବା ଆପଣଙ୍କୁ ଅପେକ୍ଷା କରିଥାଏ। ଏତେ ଭଲ ପାଅନି କି କାହାର ଭୁଲ ଦେଖି ତୁମେ ନୀରବି ଯିବ ଏବଂ କାହାକୁ ଏତେ ଘୃଣା କର ନାହିଁ କି କାହାର ଭଲ ଗୁଣକୁ ତୁମେ ଚିହ୍ନି ନପାରିବ। ବହୁତ ବିନମ୍ରତା ଦରକାର ସମ୍ପର୍କ ରଖିବା ପାଇଁ, ନହେଲେ ଛଳ କପଟ ତ ମହାଭାରତ ସୃଷ୍ଟି କରିବାକୁ ସମୟ ଲାଗିନଥାଏ। ତେଣୁ ବିନମ୍ରତାର ସହିତ ସମ୍ପର୍କକୁ ଲିଭାନ୍ତୁ। ମଣିଷ ଯେତେବେଳେ ଖରାପ ହେବାକୁ ବାଧ୍ୟ ହୋଇଥାଏ, ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହୋଇଥାଏ ଯେତେବେଳେ ଲୋକେ ତାର ଭଲ ପଣିଆର ଫାଇଦା ବାରମ୍ବାର ଉଠାଇଥାନ୍ତି ଏବଂ ତାକୁ ଧୋକା ଦେଇଥାନ୍ତି। କହିବାକୁ ଯଦି ଜିଭ ପାଇଛ, ତେବେ ଶୁଣିବାକୁ ମଧ୍ୟ କାନ ପାଇଛ। କାନ ଦୁଇ, ଜିଭ ଏକ। ତେଣୁ ବେଶୀ ଶୁଣନ୍ତୁ ଏବଂ କମ୍ କହନ୍ତୁ। କୌଣସି କଠିନତା ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜୀବନ ଏକ ମହାଭାରତ। ଏଥିରେ କର୍ଣ୍ଣ ପରି ମିତ୍ର ଖୋଜିବାକୁ ପଡ଼ିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କ ପରି ମାର୍ଗଦର୍ଶକର ଆବଶ୍ୟକତା ଥାଏ ଏବଂ ନିଜକୁ ଅର୍ଜୁନ ପରି ଅଦମ୍ୟ ସାହସର ସହ ଲଢ଼ିବାକୁ ପଡ଼ିଥାଏ। ତାହେଲେ ଯାଇ ଜୀବନରେ ମହାଭାରତ ଯୁଦ୍ଧକୁ ତୁମେ ଜିତିପାରିବ। ଚିନ୍ତା କର ନାହିଁ, ଶେଷରେ ସବୁକିଛି ଠିକ୍ ହୋଇଯିବ। ଯଦି ସବୁକିଛି ଠିକ୍ ହେଲା ନାହିଁ, ତାହେଲେ ଜାଣ ଏହା ଶେଷ ନୁହଁ। ଖୁସି ଚନ୍ଦନ ପରି ହୋଇଥାଏ, କାହାକୁ ଲଗାଇଦେଲେ ନିଜ ଆଙ୍ଗୁଠି ବାସିଥାଏ। ଅନ୍ତରାତ୍ମାକୁ ଯାହା ଖରାପ ଲାଗୁଛି ତାହା ନକରି ରହିଯାଅ, କାରଣ ଅନ୍ତରାତ୍ମା ହିଁ ତୁମର ବାସ୍ତବିକତାକୁ ଠିକ୍ ବୁଝିଥାଏ। ଲମ୍ବା ସମୟ ପର୍ଯ୍ୟନ୍ତ ଭାବନାର ଅନିୟନ୍ତ୍ରଣ ହତାଶାର ଜନ୍ମଦାତା ଅଟେ। ଷଡ଼ଯନ୍ତ୍ର ଦ୍ୱାରା ସଫଳତା ତ ମିଳିଯାଇପାରେ, ମାତ୍ର ଶ୍ରେଷ୍ଠତା ନୁହଁ। ଜିତିବା ଯେତେବେଳେ ନିଶ୍ଚିତ ହୋଇଥାଏ, ସେତେବେଳେ ଜଣେ ଭୟାଳୁ ଲୋକ ମଧ୍ୟ ଯୁଦ୍ଧ ଲଢ଼ିବାକୁ ଆଗେଇ ଆସେ। ମାତ୍ର ବାହାଦୁର ଲୋକ ସିଏ ଯିଏ ଜାଣି ମଧ୍ୟ ହାରିବା ନିଶ୍ଚିତ ଯୁଦ୍ଧଭୂମି ଛାଡ଼ି ନଥାଏ। ଏ ସମ୍ପର୍କ ବିନା ଏ ସମ୍ପର୍କର ଆରମ୍ଭ ବିନା ବିଶ୍ୱାସରେ ହୋଇନଥାଏ କି ବିନା ଧୋକାରେ ଏହାର ସମାପ୍ତ ହୋଇନଥାଏ। ଲୋକ କହିବାକୁ ଭୁଲନ୍ତିନି କି କେହି କାହାର ନିଅନ୍ତି, କିନ୍ତୁ ସେଇ ଲୋକ ଥରେ ମାତ୍ର ଭାବନ୍ତି ନାହିଁ ଯେ ମୋ ଜୀବନରେ କେବେ କାହାର ହେଇଛି କି। ନିନ୍ଦାକୁ ଡର ନାହିଁ, ନିନ୍ଦା ତାର ହୁଏ ଯିଏ ଜିନ୍ଦା ଥାଏ, ନହେଲେ ମଲା ପରେ ତ ସମସ୍ତଙ୍କର ପ୍ରଶଂସା ହିଁ ହୋଇଥାଏ। ଅନ୍ୟକୁ ନିୟନ୍ତ୍ରଣ କରିବାର ବୃଥା ପ୍ରୟାସ ନ କରି ନିଜକୁ ନିୟନ୍ତ୍ରିତ କର। ନିଜକୁ ନିୟନ୍ତ୍ରିତ କଲେ ଅନେକ ଦୁଃଖରୁ ତୁମେ ମୁକ୍ତି ପାଇଯିବ। ସତ କହିଥିବା ଲୋକକୁ ମିଛ ପତା ନଥାଇପାରେ, ମାତ୍ର ମିଛ କହୁଥିବା ଲୋକକୁ ସତ ନିଶ୍ଚିତ ଭାବରେ ପତା ଥାଏ। ବନ୍ଧୁ ସିଏ ଯିଏ ଭିଡ଼ରେ ଆପଣଙ୍କୁ ହଜିବାକୁ ଦିଏ ନାହିଁ ଏବଂ ଲକ୍ଷ୍ୟ ତାହା ଯାହା ଆପଣଙ୍କୁ ରାତିରେ ଶୋଇବାକୁ ଦିଏ ନାହିଁ। କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଲା ବାଲା କହ୍ନାଇ ବାଂଶରୀକୁ ଦୁଇ ହାତରେ ହିଁ ଧରନ୍ତି। ଏହା ହେଉଛି ପରାକ୍ରମ ଓ ପ୍ରେମ ମଧ୍ୟରେ ଫରକ। ଯେତେବେଳେ ମଣିଷ ନିଜ ଭୁଲ ବେଳେ ଓକିଲ ସାଜେ ଏବଂ ଅନ୍ୟର ଭୁଲ ବେଳେ ଜଜ୍ ସାଜିଥାଏ, ସେତେବେଳେ ସେ ଭୁଲ ହିଁ କରିଥାଏ। ଖୁସିକୁ ଦୁଃଖୀ କରୁଥିବା ଏବଂ ଦୁଃଖୀକୁ ଖୁସି କରୁଥିବା କଥାଟି ହେଲା, ଏ ସମୟ ଚାଲିଯିବ, ଏ ସମୟ ବି ବିତିଯିବ। ଏମିତି କହିଲେ କ'ଣ ହୁଏ, ଦୁଃଖୀ ଲୋକଟି ଖୁସି ହୋଇଯାଏ, କାରଣ ଏ ସମୟ ଯଦି ବିତିଯିବ ତାହେଲେ ମୋର ଦୁଃଖର ସମୟ ବି ବିତିଯିବ। ଖୁସିରେ ଥିବା ଲୋକ ଯଦି ଏକଥା ଶୁଣିଦିଏ କି ଏ ସମୟ ବିତିଯିବ, ତାହେଲେ ଖୁସି ସୁଖୀ ଥିବା ଲୋକଟି ଦୁଃଖିତ ହୋଇଯାଏ, ଏଥିପାଇଁ ମୋ ସୁଖର ଦିନ ବି ଚାଲିଯିବ। ରାବଣ କୈଳାସ ପର୍ବତ ଟେକି ଦେଇଥିଲା ପ୍ରଭୁ ଶଙ୍କରଙ୍କର ଭକ୍ତିଭାବ ଦ୍ୱାରା, ନହେଲେ ସେଇ ରାବଣ ଅଙ୍ଗଦର ପାଦ ମଧ୍ୟ ଉଠାଇବାକୁ ଅସମର୍ଥ ହୋଇଥିଲା। ଶକ୍ତି ଦରକାର ତ ଜ୍ଞାନ ହାସଲ କର, ସମ୍ମାନ ଚାହ ତ ଚରିତ୍ର ଭଲ କର। ରାବଣକୁ ମନ୍ଦୋଦରୀ ଥରେ ପ୍ରଶ୍ନ କଲେ ଯେ ତୁମେ ଯେତେବେଳେ ସୀତାଙ୍କୁ ହରଣ କଲ, ସେତେବେଳେ ତୁମେ ଯଦି ରାମଙ୍କ ବେଶରେ ଯାଇଥାନ୍ତ, ହୁଏତ ଖୁବ୍ ସହଜରେ ତୁମେ ସୀତାଙ୍କୁ ହରଣ କରି ନେଇ ଆସିଥାନ୍ତ। ରାବଣ କହିଲା ଦେବୀ, ମୁଁ ତା ମଧ୍ୟ ପ୍ରୟାସ କରି ଦେଖିଥିଲି। ଯେତେବେଳେ ମୁଁ ରାମଙ୍କ ବେଶ ଧାରଣ କରିବାର ଚିନ୍ତନ କରିଛି, ସାଙ୍ଗେ ସାଙ୍ଗେ ମୋତେ ଏ ଦୁନିଆର ସମସ୍ତ ନାରୀ ମା ପରି ପ୍ରତୀତ ହେଲେ। ସେଥିପାଇଁ ମୁଁ ପ୍ରଭୁ ରାମଙ୍କର ବେଶ ଧାରଣ କଲି ନାହିଁ। ମୁଁ ଏ ଋଷିମାନଙ୍କର ବେଶ ଧାରଣ କଲି ଏଇଥିପାଇଁ ଯେ ସମାଜ ଯାହାକୁ ବେଶୀ ବିଶ୍ୱାସ କରେ, ଯଦି ସେଇ ବେଶରେ ଆସୁଥିବା ଲୋକକୁ ଅନ୍ଧ ଭାବରେ ବିଶ୍ୱାସ କରିନିଆଯାଏ, ତାର ପ୍ରତିଫଳ କେତେ ଯେ ଭୟାନକ ହୁଏ, ତାହା ବୁଝାଇବା ପାଇଁ ମୁଁ ଜଣେ ସାଧୁର ବେଶରେ ଯାଇ ସୀତାଙ୍କୁ ହରଣ କରିଥିଲି। ଦର୍ଶକ ବନ୍ଧୁ, ବେଶ ଦେଖି କାହାକୁ ବିଶ୍ୱାସ ଓ ଭରସା କରନ୍ତୁ ନାହିଁ, କାରଣ ବେଶରେ କିଛି ନଥାଏ। ତେଣୁ ଯାହାକୁ ବି ଆପଣ ସମ୍ମାନ ଦେବାକୁ ଚାହୁଁଛନ୍ତି, ଯାହାକୁ ବି ଆପଣ ନିଜର କରିବାକୁ ଚାହୁଁଛନ୍ତି, ପ୍ରଥମେ ଭଲ ରକମ ଜାଣନ୍ତୁ, ବେଶ ଦେଖି ଫସନ୍ତୁ ନାହିଁ। ନହେଲେ ମା ସୀତା ଯେମିତି ରାବଣକୁ ସାଧୁ ଭାବି ଅସୁବିଧାରେ ପଡ଼ିଥିଲେ, ଆପଣମାନେ ସେମିତି ଅସୁବିଧାରେ ପଡ଼ିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଅମୂଲ୍ୟ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ବହୁତ କାମରେ ଆସିବ, ଯଦି ଆପଣ ଆକୁ ପଢ଼ନ୍ତି, ଶୁଣନ୍ତି ଏବଂ କାମରେ ଲଗାନ୍ତି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।